ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଇନଫୋକୁ ଆଉ ଏକ ଭିଡ଼ିଓରେ। ବନ୍ଧୁଗଣ, ଆପଣମାନଙ୍କୁ ଆଜି ମୁଁ ଦେଖିବା ପାଇଁ ଚାହୁଁଛି ମାକ୍ରୋ ବଜାର, ଯିଏକି ADS କମ୍ପାନୀର ନୂଆ ଆଫିଲିଏଟ୍ ମାର୍କେଟିଂ ସିଷ୍ଟମକୁ। ତ ତାର ଟ୍ୟାଗଲାଇନ୍ ରହିଛି "सबसे सस्ता ଏବଂ सबसे अच्छा"। ତ ଆପଣମାନେ ଏ ଫଟୋ ମାଧ୍ୟମରେ ଦେଖିପାରୁଥିବେ ADS କମ୍ପାନୀ, ଯିଏକି ତାର ନୂଆ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ତ ଇଏ ହେଉଛି ସେଇ ଲୋକେସନ୍, ଗ୍ରାଉଣ୍ଡ ଫ୍ଲୋର, ଲକ୍ଷ୍ମୀ ଭିଲା, ମଧ୍ୟମ ମାର୍ଗ, କାବେରୀପଥ, ସେକ୍ଟର 21, ମାନସରୋବର, ଜୟପୁର, ରାଜସ୍ଥାନ 302020। ତାର କମ୍ପାନୀକୁ ସମ୍ପର୍କ କରିବା ପାଇଁ info@macrobazar.com, mobile number 9783511107। ଏଇ ମୋବାଇଲ ନମ୍ବର ମାଧ୍ୟମରେ ଆପଣ କେବଳ ମାକ୍ରୋ ବଜାର ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ତ ଚାଲନ୍ତୁ ଆମେ ପ୍ଲାନ୍କୁ ଯିବା। ତ ଇଏ ହେଉଛି ସେଇ ପ୍ଲାନ୍, ଯେଉଁ ପ୍ଲାନ୍କୁ କମ୍ପାନୀ ନୂଆକରି ବନେଇଛି, ଯାହାର ନାଁ ଦେଇଛି ହାଇବ୍ରିଡ୍ ପ୍ଲାନ୍। ହାଇବ୍ରିଡ୍ ପ୍ଲାନ୍ ଏଥିପାଇଁ କୁହାଯାଉଛି ଯେ କମ୍ପାନୀ ଆପଣମାନଙ୍କ ପାଇଁ କନସେପ୍ଟକୁ ଏକ ଏଭଳି ଢଙ୍ଗରେ ବନେଇଛି, ଯେଉଁଠିକି ଆପଣମାନେ ନିଜେ କିଣିବେ ଏବଂ ନିଜ ରୋଜଗାରକ୍ଷମ ମଧ୍ୟ ହେବେ। ତାହେଲେ ଆସନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ପ୍ରଥମେ କମ୍ପାନୀ ଏଠି ନେକ୍ସଟ ପେଜ୍ରେ କ'ଣ କହୁଛି ନା, "Welcome to ADS Group." ADS କମ୍ପାନୀକୁ ଆପଣମାନଙ୍କୁ ସ୍ୱାଗତ। ଟିକେ PDFକୁ ଛୋଟ କରିଦେଉଛି, କାହିଁକି ନା ଆପଣମାନଙ୍କୁ ସବୁ ପେଜ୍ ଦେଖିବା ପାଇଁ ମଧ୍ୟ ସୁବିଧା ହେବ। ତ ଏଠି କମ୍ପାନୀ କ'ଣ କହୁଛି ନା, "Macro Bazaar provide essential things for daily needs." ମାନେ ମାକ୍ରୋ ବଜାର ଆପଣମାନଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର୍ଯ୍ୟ ଜିନିଷକୁ ଆପଣମାନଙ୍କୁ ଅତି ସହଜ ଏବଂ ସରଳ ଉପାୟରେ ଦେବାର ବ୍ୟବସ୍ଥା କରିଛି। ସେଥିମଧ୍ୟରେ କିଛି କାଟାଗୋରାଇଜ୍ କରାଯାଇଛି, ଯେମିତିକି grocery, spices, beverage, daily needs product, personal care products, home care products, beauty care products, clothing products, electronics products and artificial jewellery। ଏଭଳି ଭାବରେ କମ୍ପାନୀ ଆପଣମାନଙ୍କ ପାଇଁ କାଟାଗୋରୀ ୱାଇଜ୍ କରିକିରି ଆପଣମାନଙ୍କର ଜିନିଷ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ତେଣୁକରି ମୁଁ ସର୍ବପ୍ରଥମେ ଯିବା ଆଗରୁ ଆପଣମାନଙ୍କୁ କିଛି ପଏଣ୍ଟ ଉପରେ ଧ୍ୟାନ ଦେବା ପାଇଁ କହିବି ଯେ ବନ୍ଧୁଗଣ, ଆପଣମାନେ ପ୍ରିଭିୟସ୍ ପ୍ଲାନରେ କେବଳ ଟାସ୍କ ଉପରେ ହିଁ ଆପଣମାନଙ୍କ ଇନକମ୍ ଜେନେରେଟ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନେ ଏଠି ଟାସ୍କ ଦେଖିବା ସହିତ ମଧ୍ୟ ଏଠି ପରଚେଜ୍ ମଧ୍ୟ କରିବାର ଫ୍ୟାସିଲିଟି ପାଉଛନ୍ତି ADS କମ୍ପାନୀ ଦ୍ୱାରା। ତ ମୁଁ ପ୍ରଥମେ ଆପଣମାନଙ୍କ ଡାଉଟ୍ ମଧ୍ୟ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ପ୍ରିଭିୟସ୍ ପ୍ଲାନ୍ର ଆମାଉଣ୍ଟ ଏବଂ ନୂଆ ପ୍ଲାନ୍ ଆମାଉଣ୍ଟ ଭିତରେ ଡିଫରେନ୍ସିଏଟ୍ କ'ଣ ରହିଛି ଏବଂ ଆମକୁ କେତେ ଅଧିକା ପେମେଣ୍ଟ କରିବାକୁ ପଡ଼ିବ ଏବଂ ଆମେ କେତେ ବେନିଫିଟ୍ ମଧ୍ୟ ହେଇପାରିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଓଲ୍ଡ ମେମ୍ବର ଅଛନ୍ତି, ମାନେ ବର୍ତ୍ତମାନ ଯେଉଁମାନେ ଅଲରେଡ଼ି ADS ସହିତ ମେମ୍ବରସିପ୍ ନେଇ ରହିଛନ୍ତି, ସେମାନଙ୍କୁ କମ୍ପାନୀ କହୁଛି କ'ଣ ନା, ଯେହେତୁ ଆପଣମାନେ କମ୍ପାନୀରୁ 30%ର ଡିସକାଉଣ୍ଟ ଆପଣଙ୍କର କଟିବ, ଯେଉଁଟା ଆପଣଙ୍କ ଜଏନିଂ ଆମାଉଣ୍ଟର, ସେଇଟାକୁ ଆମେ ଏମ୍ ପଏଣ୍ଟ ବୋଲି କହୁଛନ୍ତି। ମୁଁ ଆପଣଙ୍କୁ ନେକ୍ସଟ ପେଜ୍ରେ ସେଇଟା ଦେଖେଇବି। ସେଠି ଆପଣଙ୍କର ପ୍ରତିଟି ପରଚେଜ୍ 30% କଟିବ ଏବଂ ଆପଣଙ୍କର ପ୍ରତିଟି ପ୍ରଡ଼କ୍ଟ ଉପରେ ମଧ୍ୟ ମିନିମମ୍ 6% ଡିଡକ୍ସନ୍ ହେବ, ତାମାନେ 36% ଆପଣଙ୍କର ଡିଡକ୍ସନ୍ ହେବ। ତେଣୁ ସେଇ ହିସାବରେ ଆପଣମାନେ ଯେହେତୁ ଆପଣମାନେ ଦେଖି ମଧ୍ୟ ପାରୁଥିବେ, ଏବେ ବି ଆପଣଙ୍କର ୱେବ୍ ପେଜ୍ରେ, ଆପଣଙ୍କ ପୋର୍ଟାଲରେ ଆପଣଙ୍କ ID ଲଗ୍ଇନ୍ କଲେ ସେଇଠି 1000 ଟଙ୍କାର ସପିଂ ଭାଉଚର୍ ମିଳିଛି। ତ ଚିନ୍ତା କରନ୍ତୁ ବନ୍ଧୁଗଣ, କମ୍ପାନୀ କହିବା ଅନୁସାରେ 17 ଲକ୍ଷର କମ୍ୟୁନିଟି କମ୍ପାନୀ ପାଖରେ ବର୍ତ୍ତମାନ ପାଇଁ ଅଛି ନ୍ୟୁ ପ୍ଲାନ୍ରେ। ତାହେଲେ 17 ଲକ୍ଷର କମ୍ୟୁନିଟି ଯଦି ପ୍ରତିଟି ମେମ୍ବରକୁ ଆପଣମାନେ ଚିନ୍ତା କରନ୍ତୁ 1000 ଲେଖା କମ୍ପାନୀ ନିଜ ତରଫରୁ ଦେଇଛି, ଆପଣମାନେ ଅଲରେଡ଼ି ବେନିଫିଟ୍ ନେଇସାରିଛନ୍ତି 1000 ଟଙ୍କାର। ମ୍ୟାକ୍ସିମମ୍ ଲୋକ ନେଇସାରିଛନ୍ତି, 95, 98% ଲୋକ ନେଇଛନ୍ତି। ମାତ୍ର ମାତ୍ର 2% ଲୋକ ଥିବେ ଯେଉଁମାନେ କମ୍ପାନୀର ବେନିଫିଟ୍ ନେଇପାରିନାହାନ୍ତି। ତାହେଲେ ଯେଉଁ 98% ଲୋକ ଇନକମ୍ ନେଇଛନ୍ତି, ସେମାନଙ୍କର ଯଦି ଆପଣ କାଲକୁଲେଟ୍ କରିବେ, ପ୍ରତିଟି ଲୋକକୁ 1000 ଟଙ୍କା ଲେଖା ସପିଂ ଭାଉଚର୍ ଦିଆଯାଇଛି, ତାହେଲେ 17 ଲକ୍ଷ ଲୋକଙ୍କ ମଲ୍ଟିପ୍ଲାଏ କରିଦିଅନ୍ତୁ 1000 ଟଙ୍କାରେ, ଆପଣଙ୍କୁ କେତେ ଟଙ୍କାର ଆମାଉଣ୍ଟ ହେଉଛି ଆପଣମାନେ ହିସାବ କରିପାରିବେ। ଯେଉଁ ଆମାଉଣ୍ଟର ପେମେଣ୍ଟ ବା ସରି, ଯେଉଁ ଆମାଉଣ୍ଟର ପ୍ରଡ଼କ୍ଟ ଆପଣମାନଙ୍କୁ କମ୍ପାନୀ ନିଜ ହାତରୁ ଦେବା ପାଇଁ ମଧ୍ୟ ରାଜି ରହିଛି। ତାମାନେ ଚିନ୍ତା କରିପାରୁଥିବେ କମ୍ପାନୀ କେଉଁ ଲେବୁଲରେ ଆପଣମାନଙ୍କୁ ହେଲ୍ପ କରିବା ପାଇଁ, କେଉଁ ଲେବୁଲରେ କମ୍ପାନୀ ଆପଣମାନଙ୍କୁ ସପୋର୍ଟ କରୁଛି ଏ ସିଷ୍ଟମ୍ ପାଇଁ।
ନିହାତି ଭାବରେ ବନ୍ଧୁ, ଯଦି ଆପଣମାନେ ନିଜେ ଥରେ ବୁଝିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ସବୁ ଜିନିଷ କ୍ଲିୟର ଆଉଟ୍ ହେଇଯିବ। ଏଠି ଜଏନିଂ ପ୍ୟାକେଜ୍ ବିଷୟରେ ବି ମଧ୍ୟ ଆପଣଙ୍କୁ ନେକ୍ସଟ ପେଜ୍ରେ କହିବି। ତା ପୂର୍ବରୁ ଆମେ ଏଠି ଦେଖିନେବା। ମୁଁ କେବଳ ଆପଣମାନଙ୍କୁ ଯେଉଁମାନେ ଏକ୍ସିଷ୍ଟିଂ ମେମ୍ବର ଅଛନ୍ତି ବା ଯେଉଁମାନେ ଅଲରେଡ଼ି ସିଷ୍ଟମ୍ ସହିତ ଯୋଡ଼ି ହେଇକି ରହିଛନ୍ତି, କେବଳ ସେଇମାନଙ୍କ କଥା କହିଲି। ନ୍ୟୁ ମେମ୍ବରଙ୍କ କଥା ମୁଁ ଆଗକୁ ଆଗକୁ କହିବି। ଓକେ, ନେକ୍ସଟ ଆସନ୍ତୁ ଦେଖିବା କମ୍ପାନୀ କ'ଣ କହୁଛି ନା କେଉଁ ବ୍ରାଣ୍ଡ ସହିତ କମ୍ପାନୀଟି କନେକ୍ଟେଡ଼ ଅଛି। ଦେଖିପାରୁଥିବେ, ହିନ୍ଦୁସ୍ତାନ Unilever, Himalaya product, LG product, higher products, PNG products ମଧ୍ୟ ଏଠି କମ୍ପାନୀ କିଛି ରଖିଛି ଏବଂ ଆହୁରି ବି ଅନେକ ପ୍ରଡ଼କ୍ଟ ଆପଣମାନେ ଇଏ ଫଟୋ ମାଧ୍ୟମରେ ଦେଖିପାରୁଥିବେ। ଦେନ୍ କମ୍ପାନୀ ମଧ୍ୟ କ'ଣ କହୁଛି ନା ଆଗାମୀ ଦିନରେ ସେ ନିଜର ବି ମଧ୍ୟ ପ୍ରଡ଼କ୍ଟ ତିଆରି କରିବା ପାଇଁ ଯାଉଛି ଫ୍ୟାକ୍ଟ୍ରି। ଓକେ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଥାଏ ନା ନିଜେ, ତ ସେଥିପାଇଁ କମ୍ପାନୀ ନିଜେ ମାକ୍ରୋ ବଜାର ନାଁରେ ନିଜର ପ୍ରଡ଼କ୍ଟ ଲଞ୍ଚ କରିବା ପାଇଁ ଯାଉଛି। ଯେଭଳି ପତଞ୍ଜଳି ଯେମିତି ନିଜ ନାଁରେ ପ୍ରଡ଼କ୍ଟ ଲଞ୍ଚ କରିଛି, ଯେମିତି ଆପୋଲୋ ଫାର୍ମାସି ନିଜ ନାଁରେ ପ୍ରଡ଼କ୍ଟ ଲଞ୍ଚ କରିଛି, ମ୍ୟାନୁଫ୍ୟାକ୍ଚରିଂ କରୁଛି, ତେଣୁ ସେଇଭଳି ଭାବରେ ଆମର ମାକ୍ରୋ ବଜାର ମଧ୍ୟ ନିଜର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବନେଇବା ପାଇଁ ଯାଉଛି। ନେକ୍ସଟ ଦେଖନ୍ତୁ କମ୍ପାନୀ କ'ଣ କହୁଛି। Welcome to ADS Group of Company. What Macro Bazaar bring for us, for users? Company macro ବଜାର ଆପଣମାନଙ୍କ ପାଇଁ ବା ଆମର ୟୁଜରମାନଙ୍କ ପାଇଁ କ'ଣ ଆଣିଛି ନା ମାକ୍ରୋ ବଜାର लाया है ମାକ୍ରୋ ମେମ୍ବରସିପ୍ କ୍ଲବ୍। ମାକ୍ରୋ ବଜାର ଆପଣମାନଙ୍କ ପାଇଁ ମାକ୍ରୋ ମେମ୍ବରସିପ୍ କ୍ଲବ୍ ମଧ୍ୟ ଆଣିଛି। ତାର ବେନିଫିଟ୍ କ'ଣ, କେମିତି କ'ଣ କରିବା ଦେଖିବା। What is Macro membership club? Macro membership କ'ଣ? Macro membership club is platform where user will get benefited with different module. ମାନେ ମାକ୍ରୋ ବଜାରର ଗୋଟେ ଏମିତି ପ୍ଲାଟଫର୍ମ ଯେଉଁ ଜାଗାରେ କି ଆପଣମାନେ ଗୋଟେ ଭିନ୍ନ ଭିନ୍ନ ମଡ୍ୟୁଲର ବା ମଡ୍ୟୁଲ୍ ମାନେ ଯେଉଁଗୁଡ଼ିକ କମ୍ପାନୀର ଯେଉଁ ସେକ୍ସନ୍ ୱାଇଜ୍ ରହିଛି ବା ଯେଉଁ ପ୍ରୋଜେକ୍ଟ ରହିଛି, ସେଇ ପ୍ରୋଜେକ୍ଟରୁ ଆପଣମାନେ ସେଠି ବେନିଫିଟ୍ ହେଇପାରିବେ ବା ଲାଭବାନ ହେଇପାରିବେ। କେମିତି ଭାବରେ ନା କମ୍ପାନୀ ପ୍ରଥମତଃ ଆପଣଙ୍କୁ କହୁଛି ନା life time membership in Macro member club। ମାନେ ଲାଇଫ୍ ଟାଇମ୍ ମେମ୍ବରସିପ୍ ଆପଣମାନଙ୍କୁ ଏଠି ମିଳିବ ମାକ୍ରୋ ମେମ୍ବରସିପ୍ କ୍ଲବ୍ରେ। ଓକେ, ଏଠି କୌଣସି ରିନ୍ୟୁଆଲ୍ ସିଷ୍ଟମ୍ ନାହିଁ। ଡିଫରେଣ୍ଟ ୱେ ଅଫ୍ ୟର୍ନିଂ, ଏଠି ଆପଣଙ୍କୁ ରୋଜଗାର କରିବାର ଅନେକ ଗୁଡ଼ିଏ ବାଟ ମଧ୍ୟ ଆପଣମାନଙ୍କ ପାଇଁ ରଖାଯାଇଛି। ତାପରେ ପୁଣି କ'ଣ କହୁଛି ନା M point for user। M point ମାନେ ହେଲା ମାକ୍ରୋ ବଜାର ପଏଣ୍ଟସ୍, ଯେଉଁ ପଏଣ୍ଟସକୁ ଆପଣମାନଙ୍କୁ ମୁଁ ଆଗକୁ ଗଲେ ଆପଣଙ୍କୁ ସେଇଟା ଜଣେଇବି, ଯେଉଁଠିକି କମ୍ପାନୀ ତରଫରୁ ଏମ୍ ପଏଣ୍ଟସ୍ ମଧ୍ୟ ମିଳୁଛି। ପୁଣି କ'ଣ କମ୍ପାନୀ କହୁଛି ନା online or offline free access of portal। Portal ଆପଣଙ୍କୁ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଫ୍ରିରେ ଆପଣମାନଙ୍କୁ ଆକ୍ସେସ୍ ରହିଛି ଯେ ଆପଣ ସେଠି ବ୍ୟବହାର କରିପାରିବେ। ପୁଣି କ'ଣ ନା online e card of Macro Bazaar where loyalty reward program will be available। ଯେଉଁଠି ଆପଣମାନଙ୍କୁ ମାକ୍ରୋ ବଜାର ଥ୍ରୁରେ ଇ କାର୍ଡ଼ର ଗୋଟେ ବନ୍ଦୋବସ୍ତ ହେଇଛି, ଯାହାଦ୍ୱାରା ଆପଣଙ୍କୁ ଲୟାଲିଟି ରିୱାର୍ଡ଼ ମଧ୍ୟ କମ୍ପାନୀ ତରଫରୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। ନେକ୍ସଟ ଆସନ୍ତୁ ଦେଖିବା how to make membership of Macro Bazaar club। ଆମେ ମାକ୍ରୋ ବଜାର ମେମ୍ବରସିପ୍ କ୍ଲବ୍ରେ କେମିତି ଆମେ ସେସବୁ ଜିନିଷ ପାଇପାରିବା? ତାହେଲେ କମ୍ପାନୀ କ'ଣ କହୁଛି? An easy step to take membership is given as। ମାନେ ଆପଣମାନଙ୍କୁ କିଛି ମେମ୍ବରସିପ୍ ନେବାର କିଛି ଛୋଟ ଛୋଟ ଷ୍ଟେପ୍ ରହିଛି, ସେଗୁଡ଼ିକୁ ଆପଣଙ୍କୁ ତଳେ ବିସ୍ତାର ଭାବରେ କୁହାଯାଇଛି। କେମିତି ନା ପ୍ରଥମତଃ ହେଲା you have to make deposit of 2000 amount ବା 20,000, sorry, 2000 amount for this membership। ମାନେ ପ୍ରଥମତଃ କ'ଣ କହୁଛି କମ୍ପାନୀ? ଆପଣମାନଙ୍କୁ 2000 ଟଙ୍କାର ଡିପୋଜିଟ୍ କରିବା ପାଇଁ ପଡ଼ିବ ମେମ୍ବରସିପ୍ ନେବା ପାଇଁ। ସବୁ ମେମ୍ବରଙ୍କ ପାଇଁ ଏଇଟା ମ୍ୟାଣ୍ଡେଟୋରୀ ଅଟେ। କିନ୍ତୁ ଏକ୍ସାଇଟିଂ ମାନେ ଯେଉଁମାନେ ଅଲରେଡ଼ି ମେମ୍ବର ହେଇକି ଅଛନ୍ତି, ସେମାନେ ଟିକେ କ୍ଲିଅର୍ ହେଇଯାଆନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କୁ କହିବି ଯେ ସେମାନେ 1314 ଟଙ୍କା ସେମାନେ ଡିପୋଜିଟ୍ କରୁଛନ୍ତି। କିନ୍ତୁ ଯେଉଁମାନେ ନୂଆକିରି ଯୋଡ଼ି ହେବେ, କମ୍ପାନୀ ଯୋଡ଼ି ହେଇନାହାନ୍ତି, ସେମାନଙ୍କୁ 2000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। 1314 ଟଙ୍କା ଏଥିପାଇଁକି କହିଲି, ଯେହେତୁ ଆପଣଙ୍କର ଅଲରେଡ଼ି 1000 ଟଙ୍କା ସପିଂ ଭାଉଚର ରହିଛି ଏବଂ ତା ସହିତ ଆପଣଙ୍କର 1314 ଟଙ୍କା, ଯେଉଁଥିପାଇଁ 36% ଏକ୍ସଟ୍ରା ଆପଣମାନଙ୍କୁ ଯେହେତୁ ବେନିଫିସିଆଲ ମିଳୁଛି, ସେଥିପାଇଁ ଏଇଟା ଆପଣଙ୍କୁ 1314 ଟଙ୍କାର ହିସାବ ହେଇଛି। ଓକେ, ଦେନ୍ ଆପଣମାନଙ୍କୁ ପୁଣି କମ୍ପାନୀ କ'ଣ କହୁଛି ନା you will get 2000 M point। ମାନେ ଯେଉଁ 2000 ଟଙ୍କା ଆପଣ ଦେଇକିରି ସିଷ୍ଟମ୍ ସହିତ ଯୋଡ଼ି ହେବେ, ସେଠି ଆପଣଙ୍କୁ 2000 ଏମ୍ ପଏଣ୍ଟ ମଧ୍ୟ ମିଳିବ। M point is redeemable point where you can use 30% point on each payment। ତାର ଅର୍ଥ ହେଉଛି ଏଇଆ ଯେ ଆପଣ ଯେଉଁ 2000 ପଏଣ୍ଟ ଆପଣଙ୍କୁ ମିଳିଲା କମ୍ପାନୀ ତରଫରୁ, ତାହା ରିଡିମେବଲ୍ ହେଇପାରିବ, ମାନେ ପ୍ରତି ଥରରେ ଆପଣ ସେଥିରୁ 30% ଲେଖା କାଟି କାଟି ଆପଣଙ୍କର ସେଠୁ ବ୍ୟବହାର କରିପାରିବେ ସେଇ ପଇସାଟିକୁ। ଆପଣଙ୍କୁ ଏଠି ସିଧା ଭାବରେ କହିବାକୁ ଗଲେ ଜିରୋ ଲାଇବିଲିଟି, ମାନେ ଆପଣ ଏଠି ଏକ ଟଙ୍କା ଆପଣଙ୍କ ହାତରୁ ଲସ୍ ହେବାର ନାହିଁ ବା କ୍ଷତି ସହିବାର ନାହିଁ। ଏ କନସେପ୍ଟ ହେଉଛି ସେଇଭଳି, ଯେଉଁଠି ଆପଣଙ୍କୁ ଏକ ଟଙ୍କା ଲସ୍ ହେଉନି। ପୁଣି କମ୍ପାନୀ କ'ଣ କହୁଛି ନା, worth of one point is equivalent to ₹1, ମାନେ ଗୋଟେ ଏମ୍ ପଏଣ୍ଟର ମୂଲ୍ୟ 1 ଟଙ୍କା। ତେଣୁ ସେଇ ହିସାବରେ ଆପଣଙ୍କୁ ହିସାବ କରିବାର ଅଛି। ଯଦି in future the value of M point may be increase, ମାନେ ଆପଣ ଦେଖିବେ ଯଦି ଆସନ୍ତା ସମୟରେ ଯଦି କମ୍ପାନୀର ସେଇଭଳି ଭାବରେ ଅଗ୍ରଗତି ହେଲା, ନିହାତି ଭାବରେ ସେଇ ଯେଉଁ ଏମ୍ ପଏଣ୍ଟର ଭ୍ୟାଲୁକୁ ମଧ୍ୟ ଆଗାମୀ ଦିନରେ କମ୍ପାନୀ ବଢ଼େଇବ। ଓକେ, ତାହେଲେ ଆପଣମାନେ ସେଥିରୁ ବିଚାର କରିପାରୁଥିବେ, ଏମ୍ ପଏଣ୍ଟକୁ ଯଦି ଆପଣ ରଖିପାରନ୍ତି, ତାହେଲେ ଆପଣଙ୍କୁ କେତେ ବେନିଫିସିଆଲ୍ ହେବ। Welcome to ADS Group of Company. How to earn from Macro Bazaar. Macro ବଜାରରୁ ଆପଣ କେମିତି ରୋଜଗାର କରିପାରିବେ ଦେଖିବା। ପ୍ରଥମତଃ ହେଉଛି level income up to 10 level on each repurchase by any member in our team, ମାନେ ଆପଣମାନଙ୍କୁ ଆଉ ଏକ ଯେଉଁ ଟିମ୍ର ଷ୍ଟ୍ରକ୍ଚର ବନାଯାଇଛି, ଯେଉଁ ଟିମ୍ ଷ୍ଟ୍ରକ୍ଚର ଦ୍ୱାରା ଆପଣଙ୍କର ଯେଉଁ ପରଚେଜିଂ ସିଷ୍ଟମରେ ବା କିଣିବା ସିଷ୍ଟମରେ ଆପଣ ଯେକୌଣସି ପରଚେଜ୍ କରିବେ, ଆପଣଙ୍କୁ 10 ଲେବୁଲ୍ ଭିତରେ ସେଠି କିଛି ଆପଣଙ୍କର ଇନକମ୍ ମଧ୍ୟ ଜେନେରେଟ୍ ହେବାର ବ୍ୟବସ୍ଥା ରହିଛି। ଓକେ, ତାପରେ ପୁଣି କ'ଣ କହୁଛି ନା ଡିସପ୍ଲେ ୟୁନିଟ୍ ଇନକମ୍। ଏଠି ଡିସପ୍ଲେ ୟୁନିଟ୍ ଇନକମ୍ ମଧ୍ୟ ଗୋଟେ ରଖାଯାଇଛି। ଡିସପ୍ଲେ ୟୁନିଟ୍ କ'ଣ ନା ଡିସପ୍ଲେ ୟୁନିଟ୍ ହେଉଛି ଲାଇକ୍ ଯେମିତି ଆପଣ ଓପୋ, ଭିଭୋର ଦେଖୁଥିବେ, କୌଣସି ଦୋକାନମାନଙ୍କରେ ହୋର୍ଡ଼ିଂ ଲାଗିବା ସହିତ ତା ଦୋକାନର ଟୋଟାଲ ଇଣ୍ଟେରିୟର ଡିଜାଇନ୍ ମଧ୍ୟ ଓପୋ ମୋବାଇଲ କରିଥାଏ, ବୋର୍ଡ଼ ସହିତ, ତାର ଲାଇଟ୍ ସିଷ୍ଟମ୍ ସହିତ, ତାର ଡେମୋ ମୋବାଇଲ ସହିତ, ତାର ଚାର୍ଜର ପୋର୍ଟ ସହିତ, ତାର ଯେକୌଣସି ନୂଆ ମଡ଼େଲର ମୋବାଇଲ ବାହାରିଥାଏ, ସେସବୁ ଜିନିଷକୁ ସେ ଆଡ଼ଭର୍ଟାଇଜମେଣ୍ଟ କରିବା ସହିତ ସେ ଫ୍ରାଞ୍ଚାଇଜି ଦିଅନ୍ତି। ତେଣୁ ତାକୁ କହନ୍ତି କ'ଣ ନା ଡିସପ୍ଲେ ୟୁନିଟ୍ ବୋଲି କୁହନ୍ତି। ତେଣୁ ଏକ୍ଜାକ୍ଟଲି ସେମ୍ ୱେରେ ଏଡିଏସ୍ର ନିଜର ମଧ୍ୟ ଡିସପ୍ଲେ ୟୁନିଟ୍ ରହିବ, ଯେଉଁଠିକି ଅନ୍ୟ କୌଣସି ଦୋକାନ ମଧ୍ୟ ଯାହାର ଥାଏ, ତାହେଲେ ଇଏ ଏଡିଏସ୍ ମାର୍ଟକୁ ମଧ୍ୟ ସେ ସେଠି ନେଇ ମର୍ଜ କରାଇ ପାରିବେ, ଏଡିଏସ୍ର ପ୍ରଡ଼କ୍ଟ ପରଚେଜ୍ କରାଇ ପାରିବେ। ମୁଁ ଆପଣଙ୍କୁ ଏ ଡିସପ୍ଲେ ୟୁନିଟ୍ ଏବଂ ଏଡିଏସ୍ ମାର୍ଟର ଇନକମ୍ ଜେନେରେଟିଂ ସିଷ୍ଟମ୍ ବିଷୟରେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇବି, ନହେଲେ ଭିଡ଼ିଓଟି ଲମ୍ବା ହେଇଯାଇପାରେ। ତ ନେକ୍ସଟ କହୁଛି franchise module, mart income. Franchise ମଡ୍ୟୁଲରେ ଆପଣଙ୍କୁ ମାର୍ଟ ଥ୍ରୁରେ ମଧ୍ୟ ଇନକମ୍ ମଧ୍ୟ ମିଳିବ, ଯେଉଁ ମାର୍ଟ ଆପଣମାନେ ମଧ୍ୟ ତିଆରି କରିପାରିବେ। ପୁଣି ରିୱାର୍ଡ଼ ଇନକମ୍ ମଧ୍ୟ ଏଠି ରଖାଯାଇଛି। ତାହେଲେ ଦେଖିବା କ'ଣ ହେଇଛି। ପ୍ରଥମ ହେଉଛି ଲେବୁଲ୍ ଇନକମ୍। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ ଏଠି ଗୋଟେ ଛୋଟ ଉଦାହରଣ ଦେଇ ଆପଣମାନଙ୍କୁ ଲେବୁଲ୍ ଇନକମ୍ର ଗୋଟେ କାଲକୁଲେସନ୍ ଜଣାଯାଇଛି। ଏମିତି ଯେ ଆପଣଙ୍କୁ କହିଲି ଯେ 10 ଲେବୁଲରେ ଆପଣଙ୍କୁ ଲେବୁଲ୍ ଇନକମ୍ ମିଳିବ। ପ୍ରଥମ ଲେବୁଲରେ ଦେଖନ୍ତୁ, 3% ଆପଣଙ୍କୁ ବିଲିଂ ଆମାଉଣ୍ଟର ବେନିଫିଟ୍ ମିଳିବ, ଯେଉଁଠିକି ଆପଣ ଯଦି ଟିମ୍ ସାଇଜ୍ 10 ରହୁଛି, ତାହେଲେ ଆପଣଙ୍କର ଟୋଟାଲ୍ ସପିଂ 2000 ପର୍ ID ହିସାବରେ ଆପଣଙ୍କର ଦେଖନ୍ତୁ 600 ଟଙ୍କା ଜେନେରେଟ୍ ହେଲା। ଓକେ, ଟିମ୍ରୁ। ଓକେ, ସେଇଭଳି ଭାବରେ ଦ୍ୱିତୀୟ ଲେବୁଲରେ ଆପଣଙ୍କର 2%। ଟିମ୍ ସାଇଜ୍ ଯଦି ଆପଣଙ୍କର 10 ମ୍ୟାଟ୍ରିକ୍ସରେ ଚାଲେ, ତାହେଲେ 100 ଜଣ ହେବେ ଦ୍ୱିତୀୟ ଲେବୁଲରେ। ଏକ୍ଜାକ୍ଟଲି 2000ଟା ଆପଣଙ୍କ ସେଇଠି 20,000 ଅବଭିୟସଲି ହେବ ଏବଂ ସେଠି ଆପଣଙ୍କ ଟୋଟାଲ୍ ଟିମ୍ର ଇନକମ୍ ଆପଣଙ୍କୁ 4000 ଟଙ୍କା ହେଇଯିବ। ଓକେ, ତ ଏସବୁକୁ ହିସାବ ଆପଣମାନେ ଯଦି ଏଇ ହିସାବରେ ଆପଣ କାମ କରନ୍ତି, ତାହେଲେ ଆପଣଙ୍କ ଏ ଷ୍ଟ୍ରକ୍ଚର୍ ଆପଣଙ୍କର ଆସିଯିବ, ଯେଉଁଟାକି ଆପଣଙ୍କୁ ମୁଁ କେବଳ ବେନିଫିଟଟା କ'ଣ ମିଳିବ ମୁଁ କହିଦେଉଛି। ଦ୍ୱିତୀୟ ଲେବୁଲରେ ଆପଣଙ୍କୁ 2% ମିଳିଲା, ତୃତୀୟ ଲେବୁଲରେ 1%, ଚତୁର୍ଥ ଲେବୁଲରେ 1%, ପଞ୍ଚମ ଲେବୁଲରେ ଏବଂ ଷଷ୍ଠ ଲେବୁଲରେ 0.5%, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଲେବୁଲରେ 0.25% ଆପଣଙ୍କୁ ଏଠି କମିଶନ ଜେନେରେଟ୍ ହେବ ଟିମ୍ରୁ। ତ ଯଦି 10 ମ୍ୟାଟ୍ରିକ୍ସର କାଲକୁଲେସନ୍ କରାଯାଏ, ତାହେଲେ ଆପଣ ଦେଖୁଥିବେ ଟୋଟାଲ୍ ଟିମ୍ ଇନକମ୍ ଆପଣଙ୍କୁ 50 ଆରବର ଇନକମ୍ ଜେନେରେଟ୍ ହେବ। ୱାଓ! ତାମାନେ ଆପଣମାନେ ଚିନ୍ତା କରୁଥିବେ କମ୍ପାନୀ କେଉଁ ଲେବୁଲରେ ଆପଣମାନଙ୍କ ପାଇଁ ଇନକମ୍ ଜେନେରେଟ୍ କରିବା ପାଇଁ ପ୍ରୋସେସ୍ କରୁଛି। Okay, display unit holder and mart income. Next ପେଜ୍ରେ କମ୍ପାନୀ କହୁଛି ଡିସପ୍ଲେ ୟୁନିଟ୍ ହୋଲ୍ଡର ପାଇଁକି କେମିତି ଆପଣ ଏଠି ପ୍ରଫିଟେବୁଲ୍ ହେଇପାରିବେ ଏବଂ ମାକ୍ରୋ ମାର୍ଟ ପାଇଁ ଏମିତି ଏଠି କେମିତି ପ୍ରଫିଟେବୁଲ୍ ହେଇପାରିବେ। ଡିସପ୍ଲେ ୟୁନିଟ୍ ହୋଲ୍ଡର ପାଇଁକି ଯିଏ ଡିସପ୍ଲେ ୟୁନିଟ୍ ହୋଲ୍ଡର ନେବେ, ତାଙ୍କୁ କ'ଣ ହେବ ନା 5% of margin on total sale in a month। ମାନେ ଗୋଟେ ମାସ ଭିତରେ ତାଙ୍କୁ 5% ମାର୍ଜିନ୍ ମିଳିବ। ଟୋଟାଲ୍ ସେଲ୍ ଉପରେ 5%ର ମାର୍ଜିନ୍ ମିଳିବ ବା ପ୍ରଫିଟେବଲ୍ ହେବେ ସେମାନେ। ତାପରେ ପୁଣି କ'ଣ କହୁଛି ନା 2% of extra margin is on over 5 lakh sales in a month। ମାନେ ଗୋଟେ ମାସ ଭିତରେ ଯଦି ସେ ଯେଉଁ ଆମର ଡିସପ୍ଲେ ହୋଲ୍ଡର ବ୍ୟକ୍ତି, ତ ଏଠି ଆପଣଙ୍କ କମ୍ପାନୀ କ'ଣ କହିଲା, ଯଦି ଆପଣ ଗୋଟେ ମାସ ଭିତରେ ଆପଣ 5 ଲାକ୍ସର ବା 5 ଲକ୍ଷ ଟଙ୍କାର ସେଲ୍ ଆଉଟ୍ କରେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ କମ୍ପାନୀ ତରଫରୁ ଏକ୍ସଟ୍ରା 2% ଆହୁରି ମାର୍ଜିନ୍ ମିଳିବ ବା ଲାଭ ଆପଣ ପାଇବେ। ତାପରେ ଯଦି ସେଇଭଳି ଭାବରେ ମାକ୍ରୋମାର୍ଟ କଥା କୁହାଯିବ, ମାକ୍ରୋମାର୍ଟରେ ମଧ୍ୟ ଯଦି ଆପଣମାନେ ନିଜେ ନେଉଛନ୍ତି ମାକ୍ରୋମାର୍ଟକୁ, ତାହେଲେ ସେଠି ଆପଣଙ୍କୁ ମଧ୍ୟ ପ୍ରତି ମାସରେ ଆପଣଙ୍କର ସେଲ୍ରେ, ଟୋଟାଲ୍ ସେଲ୍ ଉପରେ 7.5% ମାର୍ଜିନ୍ ମିଳିବ ଏବଂ 2% ଆପଣଙ୍କୁ ଏକ୍ସଟ୍ରା ମିଳିବ ଯଦି ଆପଣ 20 ଲକ୍ଷ ଟଙ୍କାର ପ୍ରତି ମାସରେ ଆପଣ ସେଲ୍ ଆଉଟ୍ କରାଉଛନ୍ତି, ରାଇଟ୍? ନେକ୍ସଟ ଆସିବା, କମ୍ପାନୀ କ'ଣ କହୁଛି ନା ରେଫର ଇନକମ୍ ଫର୍ ଲିଡର୍ସ। ଆପଣମାନେ ଯଦି ସେ ମାକ୍ରୋ ବଜାର ଏବଂ ଆପଣଙ୍କର ଯେଉଁ ମାର୍ଟ କଥା କହିଲି ଏବଂ ଡିସପ୍ଲେ ୟୁନିଟ୍ କଥା କହିଲି, ଯଦି ଆପଣ ସେଇ ଦୁଇଟି ମଧ୍ୟରୁ ଯେଉଁ ଗୋଟିଏକୁ ଆପଣ କାହାକୁ ବି ଆପଣ ଦେଉଛନ୍ତି ବା କରେଇ ଦେଉଛନ୍ତି ନିଜ ରେଫରେନ୍ସ ଥ୍ରୁରେ, ସିଏ ଆପଣଙ୍କ ଟିମ୍ର ହେଉ ବା ଅଦର ଟିମ୍ର, ତାହେଲେ ତାଙ୍କୁ ମଧ୍ୟ 10% କମ୍ପାନୀ ତରଫରୁ ୱାନ୍ ଟାଇମ୍ ଗୋଟେ କମ୍ପାନୀ ତରଫରୁ ଇନକମ୍ ମିଳିଯିବ 10%। ଯେତିକି ଟଙ୍କାର ସେ ଟର୍ଣ୍ଣଓଭର ବା ଯେତିକି ଟଙ୍କାର ସେ ସିଷ୍ଟମ୍ ନେବେ, ଟେକ୍ ଓଭର କରିବେ, ସେତିକି ତାର 10% ପ୍ରଫିଟ୍ ସେ ୱାନ୍ ଟାଇମ୍ ଦେବେ ଯେ ରେଫରେନ୍ସରେ ରହିବେ। ଓକେ, ତାପରେ ରିୱାର୍ଡ଼ ଆକାରରେ ଆପଣଙ୍କୁ ଗୋଆ ଟ୍ରିପ୍ ମଧ୍ୟ ରହିଛି 3 ଦିନ 2 ରାତି ପାଇଁ। ନେକ୍ସଟ କମ୍ପାନୀ ଟର୍ମ କଣ୍ଡିସନରେ କହୁଛି ନା ମିନିମମ୍ ଅର୍ଡ଼ର ଆପଣ 500 ଟଙ୍କାର କରିପାରିବେ। ଫ୍ରି ହୋମ୍ ଡେଲିଭରି ଆପଣମାନଙ୍କୁ ରହିବ, ଯେଉଁଠି 3 କିଲୋମିଟର 5 କିଲୋମିଟର ଭିତରେ ଆପଣ ମାକ୍ରୋମାର୍ଟର ଯଦି ଆପଣ ହେଇଥିବେ। ଆପଣଙ୍କର କୁହାଯାଇଥିଲା ଯେ ଅଲ୍ ଓଭର୍ ଇଣ୍ଡିଆରେ ମାକ୍ରୋମାର୍ଟ ଏବଂ ଡିସପ୍ଲେ ୟୁନିଟ୍ ଲଗାଯିବାର ବନ୍ଦୋବସ୍ତ ଚାଲିଛି। ତେଣୁକରି ପ୍ରତିଟି ଜିଲ୍ଲାମାନଙ୍କରେ ମଧ୍ୟ ଦୁଇଟା ଲେଖା ମାକ୍ରୋମାର୍ଟର ବ୍ୟବସ୍ଥା କରାଯିବ ଏବଂ ଡିସପ୍ଲେ ୟୁନିଟ୍ ଆପଣଙ୍କର ମ୍ୟାକ୍ସିମମ୍ ପିନ୍ କୋଡ଼୍ ମାନଙ୍କରେ ଆପଣଙ୍କର ଆଭେଲ୍ କରିବା ପାଇଁକି କମ୍ପାନୀର ମଧ୍ୟ ପ୍ରୟାସ ରହିଛି। ସେହି ହିସାବରେ ପ୍ରତିଟି କ୍ଷେତ୍ରରେ ଆପଣମାନଙ୍କୁ ଲାଭବାନ ଏଠି ମଧ୍ୟ ହେଇପାରିବେ। ପୁଣି କହୁଛି କ'ଣ କମ୍ପାନୀ ନା 6% off on all products MRP। ଆପଣଙ୍କର 6% ଆପଣଙ୍କୁ ପ୍ରତିଟି ପ୍ରଡ଼କ୍ଟର MRP ଉପରେ ଡିସକାଉଣ୍ଟ ମଧ୍ୟ ଦିଆଯିବ। ତା ସହିତ 30% use of M points in shopping order। ମୁଁ କହିଥିଲି ଆଗରୁ, ଏଇଟା ହେଉଛି ସେଇ ପଏଣ୍ଟ ଯେଉଁଥିରେ କି ଆପଣଙ୍କୁ 30 ପ୍ଲସ୍ 6, ଟୋଟାଲ୍ 36% ଡିସକାଉଣ୍ଟ ହେଉଛି। ଏଇ 30% ଆପଣଙ୍କର ସପିଂର ଯେଉଁ ଆପଣଙ୍କର ରଖାଯାଉଛି ଏମ୍ ପଏଣ୍ଟ ହିସାବରେ, ସେଇଥିରୁ ଆପଣଙ୍କୁ 30% ଲେଖା କଟି କଟି ଆସିବ। ଓକେ, ତାପରେ ପୁଣି କ'ଣ କମ୍ପାନୀ କହୁଛି ନା weekly pay out for users। ଆପଣଙ୍କୁ ପ୍ରତି ସପ୍ତାହରେ ଆପଣଙ୍କୁ ଏଠି ପେ ଆଉଟ୍ର ବ୍ୟବସ୍ଥା କମ୍ପାନୀ କରିଛି। ତେଣୁକରି ଆପଣ ପ୍ରତି ସପ୍ତାହର ମାସ ଗୋଟେ ସପ୍ତାହ ସରିବାର ଶେଷ ଦିନରେ ଆପଣଙ୍କୁ ଏଠି ଆପଣ ୱିଡ୍ରାଲ୍ ଲଗେଇ ପାରିବେ ଏବଂ ଆପଣଙ୍କୁ ପଇସା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ନେକ୍ସଟ ହେଉଛି ଆପଣଙ୍କର ଆଫିଲିଏଟ୍ ଇନକମ୍ ପ୍ଲାନ୍। ଯେଉଁ ଇନକମ୍ ପ୍ଲାନ୍ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଇନକମ୍ ପ୍ଲାନ୍ ଟୋଟାଲ୍ ଆପଣଙ୍କର ଇଏ ପ୍ଲାନ୍ ହେଉଛି ଡିଟୋ ଆପଣଙ୍କର ପୁରୁଣା ପ୍ଲାନ୍ ଯାହା ଥିଲା ସେୟା ହିଁ ରହିଛି, କୌଣସି ବି ଚେଞ୍ଜେସ୍ ନାହିଁ। ବାସ୍ କେବଳ ଆପଣମାନଙ୍କୁ ଆପଣଙ୍କର କ୍ୟାପିଂରେ ହିଁ ଚେଞ୍ଜେସ୍ ହେଇଛି। ଯେଉଁ କ୍ୟାପିଂଟା ଆପଣଙ୍କୁ ମୁଁ ସିଧା ଭାବରେ ସେଇଟା ଦେଖେଇଦେବି। ଚାଲନ୍ତୁ ଦେଖିବା କ୍ୟାପିଂ ସିଷ୍ଟମ୍। ର୍ୟାଙ୍କ ଆଣ୍ଡ ରିୱାର୍ଡ଼ରେ ଯେଉଁ ଆପଣଙ୍କ ଫ୍ରେସର ଯେଉଁମାନେ ରହୁଥିଲେ, ଯେଉଁମାନଙ୍କର 10 ଜଣ ଲୋକରୁ କମ୍ ରହୁଥିଲା, ସେମାନଙ୍କୁ ଏଠି 300 ଟଙ୍କା ପର ଡେ ପର୍ଯ୍ୟନ୍ତ ମିଳିବା ପାଇଁ ଫାସିଲିଟି ରହିଛି। ଷ୍ଟାର୍ଟରମାନଙ୍କ ପାଇଁ 800 ଟଙ୍କା ପର୍ଯ୍ୟନ୍ତ ସେଠି ଆପଣଙ୍କୁ ମଧ୍ୟ ଫାସିଲିଟି ରହିଛି, 800 ଟଙ୍କା ପର୍ଯ୍ୟନ୍ତ ପର ଡେ ଇନକମ୍ ନେବା ପାଇଁ। ତା ସହିତ ବ୍ରୋଞ୍ଜ ବାଲାଙ୍କ ପାଇଁ ଆପଣଙ୍କୁ 1500 ଟଙ୍କା ପର୍ଯ୍ୟନ୍ତ ପର ଡେ ଇନକମ୍ ନେବା ପାଇଁ ଫାସିଲିଟି ରହିଛି। ସିଲଭର ବାଲାଙ୍କ ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ପର ଡେ ଇନକମ୍ ନେବା ପାଇଁ ସେଠି ଫାସିଲିଟି ରହିଛି। ଗୋଲ୍ଡ ବାଲାଙ୍କ ପାଇଁ 4000 ପର ଡେ ପର୍ଯ୍ୟନ୍ତ ଇନକମ୍ ନେବା ପାଇଁ ସେମାନଙ୍କୁ ଫାସିଲିଟି ରହିଛି। ପ୍ଲାଟିନମ୍ ବାଲାଙ୍କ ପାଇଁ 7000 ପର ଡେ ଇନକମ୍ ନେବା ପାଇଁ ଫାସିଲିଟି ରହିଛି। ଡାଇମଣ୍ଡ ବାଲାଙ୍କ ପାଇଁ 12,000 ପର ଡେ ଇନକମ୍ ନେବା ପାଇଁ ଫାସିଲିଟି ରହିଛି ଏବଂ କ୍ରାଉନ୍ ଲାଷ୍ଟ ର୍ୟାଙ୍କରେ ସେମାନଙ୍କୁ 18,000 ଟଙ୍କା ପର୍ଯ୍ୟନ୍ତ ପର୍ ଡେ ଇନକମ୍ ନେବା ପାଇଁ ଏଠି ଫାସିଲିଟି ରହିଛି। ତେଣୁକରି ଏଠି କେବଳ ଆପଣଙ୍କ ର୍ୟାଙ୍କ ଏବଂ ରିୱାର୍ଡ଼ରେ ହିଁ ଆପଣଙ୍କ ରିଡ୍ୟୁସ୍ କରାଯାଇଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ବାକି ଆଉ ଗୋଟେ ଇନକମ୍ ଆପଣମାନଙ୍କୁ ଖାଲି ଜଷ୍ଟ ହିଣ୍ଟସ୍ ଦେଇଦେଉଛି, ସେଇଟା ହେଉଛି ଆପଣଙ୍କ ସିଟିଓ ଇନକମ୍, ଯାହାକୁ ଆମେ କମ୍ପାନୀ ଟର୍ନ ଓଭର ଇନକମ୍ ବୋଲି କୁହନ୍ତି। ତାହେଲେ ଯିଏ ପ୍ଲାଟିନମ୍ ର୍ୟାଙ୍କରେ ରହିଥିବେ, ସିଏ ଯେତେବେଳେ ତାଙ୍କ ଡାଇରେକ୍ଟରେ
ସେୟାର
ହେଇଯିବ, କମ୍ପ୍ଲିଟ୍ ହେଇଯିବ ଏବଂ ଥାର୍ଡ଼ ସେଇଭଳି ଆପଣମାନଙ୍କୁ ଗୋଟେ ଡେମୋ କମ୍ପାନୀ ତରଫରୁ ଦେଖାଯାଇଥିଲା। ଏଇଟା ହେଉଛି ସେଇ ଟାସ୍କ ପେଜ୍ ଯେଉଁଟାକି ଆପଣଙ୍କର ବିଗତ ଦିନରେ ଥିଲା। ତାକୁ କେବଳ ଆପଣମାନେ ପ୍ଲେ ଷ୍ଟୋରରେ, ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇ ଅପଡ଼େଟ୍ କରାଇବେ ଏବଂ ତାପରେ ଆପଣଙ୍କ ଚାଲୁ ହେଇଯିବ। କିନ୍ତୁ ବର୍ତ୍ତମାନ ପାଇଁ ଅନୁରୋଧ କରିବି, 20 ତାରିଖ ପର୍ଯ୍ୟନ୍ତ ଆପଣମାନେ କେହି ତାକୁ କୌଣସି ପ୍ରକାର ବ୍ୟବହାର କରନ୍ତୁନି। ସେଇଟା କମ୍ପାନୀ ତରଫରୁ ମନା କରାଯାଇଛି। ଓକେ, ନେକ୍ସଟ ଆସିବା। ଏଡିଏସ୍ କମ୍ପାନୀ ଯେ କେବଳ ଆପଣମାନଙ୍କୁ ମାର୍ଟ ଥ୍ରୁରେ ବା ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ, ଆଫିଲିଏଟ୍ ପ୍ଲାନ୍ ମାଧ୍ୟମରେ ହିଁ ଇନକମ୍ ଜେନେରେଟ୍ କରୁଛି ତାହା ନୁହେଁ, ବରଂ ଆହୁରି ମଧ୍ୟ ଆପଣମାନେ ଜାଣନ୍ତି, ଏଡିଏସ୍ କଏନ୍ ଟୋକେନ୍ ଥ୍ରୁରେ ମଧ୍ୟ ଆପଣମାନଙ୍କୁ ଏଠି କମ୍ପାନୀ ଇନକମ୍ ଦେବାର ଫ୍ୟାସିଲିଟି ରଖିଛି। ଏଡିଏସ୍ କଏନ୍ ମାଧ୍ୟମରେ ଆପଣମାନଙ୍କୁ ବହୁତ ଜଲ୍ଦି କମ୍ପାନୀ ଇନକମ୍ ଦେବା ପାଇଁ ଯାଉଛି। କଏନ୍ର ପ୍ରାଇସ୍ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି, 10 ପଇସାରୁ ଆରମ୍ଭ ହୋଇ 1 ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ଅଲରେଡ଼ି ହେଇସାରିଲାଣି। କମ୍ପାନୀଙ୍କ ସିଏମ୍ଡି କହିବା ଅନୁସାରେ ଆପଣମାନଙ୍କର କଏନ୍କୁ ବହୁତ ଜଲ୍ଦି ଏକ ଉଚ୍ଚ ସ୍ଥାନରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କମ୍ପାନୀ କରୁଛି। ତେଣୁକରି ସେଥିପାଇଁ କେହି ବ୍ୟସ୍ତ ବିବ୍ରତ ହେବାରେ ନାହିଁ। ନେକ୍ସଟ ଆସନ୍ତୁ ଦେଖିବା, କମ୍ପାନୀଟି ବଣ୍ଡଲ ପ୍ଲେ ରଖିଛି, ଓଟିଟି ପ୍ଲାଟଫର୍ମ, ଯେଉଁଠିକି ଆପଣମାନେ ଏଣ୍ଟରଟେନମେଣ୍ଟ ପର୍ପସ୍ରେ ୟୁଜ୍ କରିପାରୁଛନ୍ତି। ସେଠି ମଧ୍ୟ ଆପଣ ପ୍ୟାକେଜ୍ ଥ୍ରୁରେ ଆପଣ ଏଠି ଇନକମ୍ ମଧ୍ୟ ଜେନେରେଟ୍ କରିବା ପାଇଁ ଫାସିଲିଟି ରହିଛି। କେହି ବ୍ୟସ୍ତ ହେବାର ନାହିଁ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର କେବଳ ଆମର ବଣ୍ଡଲ ପ୍ଲେ ପାଇଁ ଏବଂ ବଣ୍ଡଲ ପେ ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ବନେଇକି ଦେବି। ଓକେ, ନେକ୍ସଟ ହେଉଛି ବଣ୍ଡଲ ପେ। ଯେଉଁଟା କହିଲି, ବଣ୍ଡଲ ପେରେ ଆପଣମାନେ ଜାଣିଛନ୍ତି, ସର୍ଭିସ୍ ୟୁଟିଲିଟି ବ୍ୟବହାର କରୁଛନ୍ତି, ମୋବାଇଲର ସମସ୍ତ ରିଚାର୍ଜ କରିପାରୁଛନ୍ତି ଏବଂ ଆପଣଙ୍କର ଯେତେ ପ୍ରକାର ବିଲ୍ ପେମେଣ୍ଟସ୍ ମଧ୍ୟ ଆପଣ ବଣ୍ଡଲ ପେ ମାଧ୍ୟମରେ କରିପାରୁଛନ୍ତି। ଏବଂ ରିଚାର୍ଜ କରିବା ଦ୍ୱାରା ଆପଣମାନଙ୍କୁ 2% ମାର୍ଜିନ୍ ମଧ୍ୟ ଆପଣଙ୍କୁ ପ୍ରତିଟି ରିଚାର୍ଜରେ ମଧ୍ୟ ମିଳୁଛି। ଏବଂ ଏଠି 7 ଲେବୁଲ୍ ଭିତରେ ଆପଣଙ୍କୁ ଗୋଟେ ଲେବୁଲ୍ ଇନକମ୍ ମଧ୍ୟ ଆପଣଙ୍କୁ ଏଠି ମଧ୍ୟ ଜେନେରେଟ୍ ହେଉଛି। ନେକ୍ସଟ ହେଉଛି ବୋଧନମ୍, ଯିଏକି ଲର୍ଣ୍ଣିଂ ଆପ୍ଲିକେସନ୍ ଲାଇକ୍ ଆଜ୍ ବାଇଜୁ ଏବଂ ଅନଏକାଡେମୀ ଟାଇପ୍ର। ଆପଣମାନେ ଏଠି ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ସମସ୍ତ ପ୍ରକାରର ଷ୍ଟଡି ମ୍ୟାଟେରିଆଲ୍ ଆପଣ ଏଠି ୟୁଜ୍ କରିପାରିବେ, ଯେଉଁଠିକି ଆପଣଙ୍କୁ ଯେଉଁ ଜାଗାରେ ଆପଣଙ୍କୁ ପରଚେଜ୍ କରିବା ପାଇଁ ଅପସନ୍ ରହିବ, ସେଠି ଆପଣ ଏଡିଏସ୍ର ପ୍ରୋମୋ କୋଡ଼୍ ୟୁଜ୍ କରିପାରିବେ। ପ୍ରୋମୋ କୋଡ଼୍ ହେଉଛି କ୍ୟାପିଟାଲ୍ ଲେଟର୍ର ADS90, ଯାହାଦ୍ୱାରା ଆପଣ ଏଠି 90% ଡିସକାଉଣ୍ଟ ମଧ୍ୟ ଏଠି ପାଇପାରିବେ। ତ ଏଇଟା ହେଲା ବୋଧନମର। ତେଣୁ ଏସବୁ ହେଉଛି, ଆଉ କିଛି ନାହିଁ। ବାକି ଏମାନେ ହେଉଛନ୍ତି ଆମର କିଛି ଗୋଲ୍ଡ ଏବଂ ପ୍ଲାଟିନମ୍ ଲିଡର୍ସ କମ୍ପାନୀର। ତାପରେ କମ୍ପାନୀ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଇଟା ଥିଲା ଆପଣଙ୍କର କମ୍ପାନୀର ପ୍ଲାନ୍ ପ୍ରେଜେଣ୍ଟେସନ୍। ତେଣୁ ଆଶା କରୁଛି ଆପଣମାନେ ଏଇଟାକୁ ନିହାତି ଭାବରେ ବୁଝିପାରିଥିବେ। ତେଣୁ ନିଶ୍ଚିତ ଆପଣଙ୍କର ଫିଡ଼ବ୍ୟାକ୍ ଜଣାଇବେ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଏଇଟିକୁ ସବୁଆଡ଼େ ସେୟାର କରିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇବେ ମଧ୍ୟ। ତେଣୁ ଯଦି କିଛି ଭୁଲ ଥାଏ, ମୁଁ ନିଶ୍ଚିତ ତାକୁ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରିବି। Thank you so much. ବହୁତ ବହୁତ ଧନ୍ୟବାଦ। ନମସ୍କାର।